ଟଙ୍କା ପାଇଁ ରକ୍ତର ସମ୍ପର୍କକୁ ଭୁଲିଗଲା ଭାଇ। ଅପହରଣ ପରେ 8 ବର୍ଷର ଭାଇକୁ ତଣ୍ଟି ଚିପି ହତ୍ୟା କଲା ଭାଇ। 24 ଘଣ୍ଟା ଭିତରେ ଢେଙ୍କାନାଳ ପରଜଙ୍ଗ ଅପହରଣ ଘଟଣା ଉପରୁ ପରଦା ହଟାଇଛି ପୋଲିସ। ମୋବାଇଲ ଟ୍ରାକିଂ କରି ପୋଲିସ ଅଭିଯୁକ୍ତ ଭାଇକୁ ଗିରଫ କରିଛି।
ଚାରିଆଡ଼େ କାନ୍ଦ ବୋବାଳି, ଚିତ୍କାରରେ ଫାଟି ପଡୁଛି ଘର ଦାଣ୍ଡ। ମା ଆଖିରୁ ଲୁହ ଶୁଖୁନି, ପୁଅକୁ ଝୁରୁଛି ବାପା। 8 ବର୍ଷର ପୁଅକୁ ଅପହରଣ ପରେ ହତ୍ୟା। ଟଙ୍କା ପାଇଁ ତଣ୍ଟି ଚିପି ମାରିଦେଲା ଭାଇ। ଢେଙ୍କାନାଳ ପରଜଙ୍ଗର ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଉପରୁ ପରଦା ହଟାଇଛି ପୋଲିସ। ଟଙ୍କା ଲୋଭରେ ସୈତାନ ସାଜିଲା ଭାଇ। ସତ୍ୟ ସାହୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। 8 ବର୍ଷର ଦାଦା ପୁଅ ଭାଇ ପ୍ରବୀଣକୁ ପ୍ରଥମେ ଗାଁ ଦାଣ୍ଡରୁ ଅପହରଣ କରିଥିଲା ଅଭିଯୁକ୍ତ। ମୁକ୍ତି ପାଇଁ ମାଗିଥିଲା 10 ଲକ୍ଷ ଟଙ୍କା। ଏ ହେଉଛି ଶିଶୁର ପରିବାରକୁ ଅଭିଯୁକ୍ତ ପଠାଇଥିବା ମେସେଜ, ଯେଉଁଥିରେ ଅଧଘଣ୍ଟା ମଧ୍ୟରେ 10 ଲକ୍ଷ ଟଙ୍କା ଦାବି କରୁଛି ଅଭିଯୁକ୍ତ। ଆଉ ଟଙ୍କା ନଦେଲେ ପୁଅକୁ ମାରିଦେବାକୁ ଧମକ ଦେଉଛି।
ସେ 11:30 ଭିତରେ ସ୍କୁଲରୁ ଆସିଲା, ଏଇଠି ମୋର ନେଇଗଲା ମୋ ପୁଅକୁ। ମୋ ପୁଅ 10 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲା, ସୁନା ଗହଣା। ତା ଡିମାଣ୍ଡ ଅନୁସାରେ ଆମେ ବି ରାଜି ହେଇଥିଲୁ ଦେବୁ ବୋଲି।
ଗୁରୁବାର ରାତି ପ୍ରବୀଣକୁ ଅପହରଣ କରି ଘରେ ଲୁଚାଇ ରଖିଥିଲା ଅଭିଯୁକ୍ତ। ତେବେ ଅପହରଣର କିଛି ସମୟ ପରେ ପ୍ରବୀଣ କାନ୍ଦିବାରୁ ଧରା ପଡ଼ିଯିବା ଭୟରେ ଏକ କେବୁଲ ତାରରେ ତାର ତଣ୍ଟି ଚିପି ହତ୍ୟା କରିଥିଲା ସତ୍ୟ। ପରେ ବସ୍ତାରେ ମୃତଦେହକୁ ଭର୍ତ୍ତି କରି ଧାନ ଭାଡ଼ି ତଳେ ଲୁଚାଇ ରଖିଥିଲା। ଆଉ ପରିବାର ଲୋକଙ୍କ ସହ ମିଶି ପ୍ରବୀଣକୁ ଖୋଜାଖୋଜି କରିବାର ନାଟକ ବି କରିଥିଲା। ତେବେ ପୋଲିସ ମେସେଜ ଆସିଥିବା ମୋବାଇଲ ଟ୍ରାକିଂ କରି ଅଭିଯୁକ୍ତ ପାଖରେ ପହଞ୍ଚି ଯାଇଥିଲା।
ନିଜ ଘର ତ ବୁଲିବା ପାଇଁ, ଖେଳା ବୁଲା କରିବା ପାଇଁ ଆସେ। ତ ସେଦିନ ସେମିତି ବି ଆସିଥିଲା ରୁମ୍କୁ ବୁଲିବା ପାଇଁ, ତ ସେଇ ଟାଇମ୍ରେ ମୁଁ ତାକୁ ମାରିଦେଇଛି।
କେମିତି ରଖିଲୁ?
ତାକୁ ରସିରେ ମାରିକି ବସ୍ତାରେ ପୁରେଇ ଦେଲି, ତାପରେ ନେଇକି ଲୁଚେଇ ଦେଲି ଆଉ ଗୋଟେ ଘରେ।
ସେ ମେସେଜକୁ ଭିତ୍ତି କରିକିରି ଆମେ ଆମର ଅନୁସନ୍ଧାନ କଲୁ। ଅନୁସନ୍ଧାନ କରି ସେଇ ଗାଁର ସତ୍ୟ ବୋଲି ଗୋଟେ ପିଲା, ଯିଏ ତାଙ୍କର ବଡ଼ ବାପା ପୁଅ ଭାଇ, ତା ଉପରେ ଆମର ସନ୍ଦେହ କେନ୍ଦ୍ରୀଭୂତ ହେଲା। ତାକୁ ଆମେ ଆଣି ପଚରାପଚରି କଲା ପରେ ସିଏ ଅପହରଣ କରିବା କଥା ମାନିଲା ଏବଂ ସେ ପିଲାକୁ ମାରି ବସ୍ତାରେ ପୂରାଇ ତା ଘର ଭିତରେ ଲୁଚେଇ ରଖିଥିବା କହିଲା।
ଟଙ୍କା ପାଇଁ ରକ୍ତର ସମ୍ପର୍କକୁ ଭୁଲିଗଲା ଭାଇ, ଆଉ ନିଜ ହାତରେ ସାନ ଭାଇକୁ ହତ୍ୟା କଲା। ଢେଙ୍କାନାଳ ପରଜଙ୍ଗର ଏହି ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ଆଲୋଡ଼ନ ଖେଳିଯାଇଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।